ବିଧାନସଭା ବଜେଟ୍ ଅଧିବେଶନର ପଞ୍ଚମ ଦିନ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସରକାରୀ ସ୍କୁଲରେ ଥିବା ସମସ୍ୟା ନେଇ ପ୍ରଶ୍ନ ଉଠାଇଲେ ବିଧାୟକ। ବଜେଟକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ, ସ୍ଥାନ ପାଇପାରେ ଅନ୍ୟାନ୍ୟ ପ୍ରସଙ୍ଗ। ପଶ୍ଚିମବଙ୍ଗରୁ ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ। ପର୍ଯ୍ୟାପ୍ତ ପରିମାଣର ଆଳୁ ଉତ୍ପାଦନ ନ ହେବାରୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ତ୍ରିପୁରା, ଆସାମ ସମେତ ବାଂଲାଦେଶ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଉତ୍ତରପ୍ରଦେଶରୁ ଆଳୁ ଆଣିବା ଲାଗି ଚାଲିଛି ଯୋଜନା। ନିଟ୍ ୟୁଜି ପେପର ଲିକ୍ ମାମଲାରେ ସିବିଆଇର ବଡ଼ ଖୁଲାସା। ମେ 5ରେ ଝାଡ଼ଖଣ୍ଡ ହଜାରିବାଗ ଓଏସିସି ସ୍କୁଲରୁ ମିଳିଥିଲା ଦରପୋଡ଼ା ପ୍ରଶ୍ନପତ୍ର। ଟ୍ରଙ୍କ ଖୋଲିବାକୁ ସୁଯୋଗ ଦେଇଥିଲେ ପ୍ରିନ୍ସିପାଲ। ସଲଭରମାନେ ଉତ୍ତର ଲେଖିବା ପରେ ନିର୍ଦ୍ଦିଷ୍ଟ ପିଲାଙ୍କୁ ଦିଆଯାଇଥିଲା ପେପର। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 36 ଅଭିଯୁକ୍ତ। ଆଜି ଐତିହାସିକ କାର୍ଗିଲ ବିଜୟ ଦିବସ। ପାକିସ୍ତାନ ବିରୋଧରେ ଭାରତୀୟ ସେନାର ଅପୂର୍ବ ରଣକୌଶଳର ସ୍ମରଣ ଲାଗି ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି। କାର୍ଗିଲ ଯୁଦ୍ଧ ସ୍ମାରକୀରେ ଆୟୋଜିତ ହେଉଛି ସ୍ୱତନ୍ତ୍ର ଉତ୍ସବ। ବୀରଗତି ପ୍ରାପ୍ତି ହୋଇଥିଲେ 500ରୁ ଅଧିକ ଯବାନ। ପ୍ରଧାନମନ୍ତ୍ରୀ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଆଜି କ୍ରୀଡ଼ାର ମହାକୁମ୍ଭ ପ୍ୟାରିସ୍ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ। ଝଲସିବ ସେନ୍ ନଦୀ ଉପକୂଳ। ନଦୀ ଉପରେ 6 କିଲୋମିଟର ଧରି ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବୋଟ୍ରେ ରହି ପ୍ରଦର୍ଶନ କରିବେ 3000ରୁ ଅଧିକ କଳାକାର। ଉଦ୍ଘାଟନ କରିବେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଭାରତରୁ ସାମିଲ 117 ପ୍ରତିଯୋଗୀ। ଆଦିବାସୀ ମହିଳା ଲଗାନ୍ତୁ ନାହିଁ ସିନ୍ଦୁର, ପିନ୍ଧନ୍ତୁ ନାହିଁ ମଙ୍ଗଳସୂତ୍ର। ରାଜସ୍ଥାନ ମଙ୍ଗରଧାମରେ ଆୟୋଜିତ ସାଧାରଣ ସଭାରେ ଶିକ୍ଷୟିତ୍ରୀଙ୍କ ବିଚିତ୍ର ବୟାନ। କହିଲେ, ଆଦିବାସୀ ନୁହନ୍ତି ହିନ୍ଦୁ, ଶିକ୍ଷା ଉପରେ କରନ୍ତୁ ଫୋକସ୍। ବିବାଦୀୟ ବୟାନ ପରେ ମାନେକା ଦାମୋରଙ୍କୁ ସସ୍ପେଣ୍ଡ କଲେ ଶିକ୍ଷା ବିଭାଗର ଯୁଗ୍ମ ନିର୍ଦ୍ଦେଶକ। ହିନ୍ଦୁକୁ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ବୟାନ। ବାଂଲାଦେଶରୁ ବହୁ ମୁସଲିମ ଅନୁପ୍ରବେଶକାରୀ କରୁଛନ୍ତି ପ୍ରବେଶ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ମାଲଦା, ମୁର୍ଶିଦାବାଦ, ଆରାରିଆ, କିଶନଗଞ୍ଜ, କତିହାର ଏବଂ ସାନ୍ତଲା ପରଗଣା ଅଞ୍ଚଳକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ କରାଯାଉ ଘୋଷଣା। ମହାରାଷ୍ଟ୍ରରେ ଜଳପ୍ରଳୟ। ପୁଣେରେ ଘରେ ପଶିଲା ପାଣି। ଆଜି ସ୍କୁଲ ବନ୍ଦ ଘୋଷଣା। ମୁମ୍ବାଇରେ ରେଡ୍ ଆଲର୍ଟ ଜାରି। ଘରୁ ନ ବାହାରିବା ଲାଗି ପରାମର୍ଶ। ଆଜି ବି ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଉଦ୍ଧାର କାର୍ଯ୍ୟରେ ମୁତୟନ ସେନାବାହିନୀ। ସେପଟେ ଦିଲ୍ଲୀରେ ବି ପ୍ରବଳ ବର୍ଷା, ଜନଜୀବନ ବ୍ୟାହତ।